ଟିକେ ରୁହ ଟିକେ।
କ'ଣ?
ଡ୍ୟାନ୍ସ ହେଇଯାଉ।
ହଁ, କର କର, ଭଲ। ବା ବା ବା। ହ୍ୟାଲୋ ମୁନ୍ନା ଭାଇ, ସାଇଡ଼୍ ଦିଅ, ସାଇଡ଼୍ ଦିଅ, ଆକ୍ସିଡେଣ୍ଟ ହେବ, ସାଇଡ଼୍ ଦିଅ। ବାଜିଲେ ମୋ ଦୋଷ ଦେବନି ହେଲା। ତମେ କାଇଁ ଆଗରେ କାଇଁ ପଶିଲ? ମୁଁ ତମକୁ କହିଦେଲି ସେପଟେ ଯାଉନ ବୁଲି। ଏଇ ଯେଉଁ ଆମେ ଶୁଣିବାକୁ ମିଳୁଛି ଯେ ସବୁଆଡ଼େ ହାଇଲାଇଟ୍ ଚାଲିଛି, ବିୟରରେ 15% ଦର ବୃଦ୍ଧି ହେଇଛି। ଏଥିପାଇଁ ଆପଣଙ୍କର ମାନେ କ'ଣ, ଆପଣଙ୍କର ବିଜନେସ୍ ଉପରେ କ'ଣ ଇମ୍ପାକ୍ଟ ପଡ଼ିଲା? ଗେଷ୍ଟ ମାନେ ଆସୁନାହାନ୍ତି, କ'ଣ ହେଇଛି କୁହନ୍ତୁ। ଗୁଡ୍ ମର୍ଣ୍ଣିଂ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ତ ଗାଇସ୍, ମୁଁ ଆସି ପହଞ୍ଚିଗଲି ଏବେ ବର୍ତ୍ତମାନ ହୋଟେଲରେ। କାଲି ରାତିରେ ଟିକେ ଜାଣିଥିବେ ଦେହ ଖରାପ ଥିଲା, ଭ୍ଲଗ୍ସ ଠିକ୍ସେ କମ୍ପ୍ଲିଟ୍ କଲାନି, ଅଳ୍ପରେ ବନ୍ଦ ହେଇଗଲା। ତ ଠିକ୍ ଅଛି, ଆଜି ପଳେଇ ଆସିଛି, ଦେହ ସୁସ୍ଥ, କିଛି ଅସୁବିଧା ନାହିଁ। ଏବେ ଚାଲନ୍ତୁ ଯିବା ଭିତରକୁ, ଭିତରେ ଯାହା ଯାହା କାମ ଅଛି କରିବା। ଆପଣମାନେ ଫଟାଫଟ ୟାର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ଗାଇସ୍, ସମୟର ଅଭାବ, ଫଟାଫଟ ଲାଇଟ୍ ଅନ୍ କରିଦେବା। ତାପରେ ସବୁ ପୋଛାପୋଛି କରି, ଧୁଆଧୁଇ କରି, ଯାହା ଯେମିତି ଅଛି ସବୁ ସାରିକି ଠାକୁରଙ୍କ ପୂଜାଟା କରିବା, ତାପରେ ଲାଗିଯିବା କାମରେ। ତ ଗାଇସ୍, ଜଗନ୍ନାଥଙ୍କ ଭଜନରୁ ଷ୍ଟାର୍ଟ କରିବା କାମ, ଚାଲନ୍ତୁ। ଭଜନ ଏନ୍ଜୟ କରନ୍ତୁ, ମୁଁ ଚାବି ଆଣିକି ଆସିଛି। ତ ଗାଇସ୍, ଚାଲନ୍ତୁ ଏବେ ଲକ୍ ଅନ୍ କରିବା, ଲଗେଇ ଲଗେଇ କରିବା, ଠାକୁରଙ୍କ ପୂଜା କରିବା। କାଲି ଯେହେତୁ ମୁଁ ନଥିଲି, କାଲି ଠାକୁରଙ୍କ ପୂଜା ହେଇନି, ସେଇଟା ଆଗ ଜିନିଷ। ତ ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ବ୍ୟାଡ୍ ନ୍ୟୁଜ୍। ତ ତେଲେଙ୍ଗାନା ଷ୍ଟେଟ୍ରେ ବିୟରରେ 15% ରେଟ୍ ବଢ଼ିଯାଇଛି। ଯେତିକି ଥିଲା ତାଠୁ ଆହୁରି 15% ରେଟ୍ ବଢ଼ିଯାଇଛି। ତ ସେଥିପାଇଁ ବହୁତ ବିୟର ପୁରା ଷ୍ଟ୍ରାଇକ୍। ଯେଉଁ ସବୁ ବୁକିଂ ହେଇଥିଲା ସେସବୁ ପୁଣି ବୁକିଂ କ୍ୟାନସଲ୍। ଆପଣଙ୍କୁ ଏକ୍ସଟ୍ରା ଯେଉଁ ଆମାଉଣ୍ଟ ବଢ଼ିଛି ପେ କଲେ ବିୟର ଆସିବ, ନହେଲେ ବିୟର ଆସିପାରିବନି। ସମସ୍ତେ ଟେନସନ୍। ତ ଏବେ ରିସେଣ୍ଟଲି ଆମର ନୂଆ ମେନୁ ତିଆରି ହେଇଥିଲା ନୂଆ ବର୍ଷରେ, ଆପଣଙ୍କୁ ଦେଖେଇଥିଲି, ଭିଡ଼ିଓ ଦେଖିଥିବେ। ତ ସେ ମେନୁର ବି ଟେନସନ୍ ହେଲାଣି, ପୁଣି ନୂଆ ମେନୁ କରିବେ, କ'ଣ କରିବେ ସେଇଟା ତ ପଛ କଥା। କିନ୍ତୁ ବିୟର ପ୍ରାଇସ୍ ବଢ଼ିଯାଇଛି, ଡ୍ରଟ୍ ବିୟର ଫଟ୍ ବିୟର ସବୁ ହୋଲ୍ଡରେ ରହିଯାଇଛି ଆମର, କିଛି ଆସିପାରୁନି। ହ୍ୱିସ୍କିରେ ତ ବଢ଼ିନି, କେବଳ ବିୟରରେ ବଢ଼ିଛି 15%। ଯେତେ ସବୁ ବିୟର ଅଛି ସବୁ ବିୟରରେ 15% ବଢ଼ିଛି। ମାନେ ଚିନ୍ତା କରନ୍ତୁ, ଗୋଟେ ବଡ଼ୱାଇଜର ବିୟର ଥିଲା 220 ଟଙ୍କା ପ୍ରାଇସ୍ ଥିଲା, ତ 220କୁ ହିସାବ କଲେ ତାର 15% କେତେ ଆସୁଛି, 30-33 ଟଙ୍କା ପାଖାପାଖି ଆସିବ। ତ ଏବେ ଆମ ଡିସପ୍ଲେ ଲାଗିଗଲା, ତ ଏବେ ଯିବା। ଦେଖନ୍ତୁ କେମିତି କାଲି ପୂଜା ହେଇନି ଠାକୁରଙ୍କ, ମାନେ କାଲି କେହି ପୂଜି ନାହାନ୍ତି, ତ ମୋତେ ହିଁ ପୂଜିବାକୁ ପଡ଼ିବ। ପୁଣି ଯାଉଛି ମୁଁ ଫୁଲ ଫୁଲ ନେଇ ଆସେ, ଠାକୁରଙ୍କ ପୂଜା କରିବା। ଗାଇସ୍, ଫାଇନାଲି ମୁଁ ଟିଫିନ୍ କରିକି ପଳେଇ ଆସିଲି, ତା ସହିତ ଫୁଲ ବି ଆଣିକି ଆସିବାରି। ଭିତରକୁ ଯିବା, ମାଆଙ୍କ ପୂଜାଟା କରିବା। ତ ବିୟର ଦେଖନ୍ତୁ କେମିତି କେଉଁ ଅବସ୍ଥାରେ ପଡ଼ିଛି, ଏଠି କ୍ୟାନ୍ ନାହିଁ, ପୁରା ସର୍ଟଫଲ୍ ଚାଲିଛି ବିୟରର। ତ କହୁଥିଲି ଆମର ଇଏ ହେଇଯାଇଛି, ଏଠି ଦେଖନ୍ତୁ ଦୁଇଟାକ ଖାଲି କ୍ୟାନ୍ ପଡ଼ିଛି, ଆକୁ ନେବାକୁ ବି କେହି ଆସୁନାହାନ୍ତି। ତ ଏବେ ଆଦେହରେ ସବୁ ଲୋଡ଼ିଂ କରିବା। ଆଜି ଗୁରୁବାର ଅଛି, କାଲି ହେଉଛି ଶୁକ୍ରବାର। ଯାହା ଯାହା ଆବଶ୍ୟକତା ଅଛି ଦେଖି ଲୋଡ଼ିଂ କରିବା। ବିଶେଷ ତ କିଛି ନାହିଁ, ଆସିବାର ଅଛି, କ'ଣ ଫାଇନାଲ୍ ହେଲା ଜାଣି ହେଉନି। ଠିକ୍ ଅଛି, ଚାଲନ୍ତୁ ଆଗ ନେଇକି ଠାକୁରଙ୍କ ପୂଜା କରିବା। ମୁଡ଼୍ ବି ଟିକେ ଗାଇସ୍ ଭଲ ନାହିଁ। ତ ଆମ ସିନିୟର ଏକ୍ଜିକ୍ୟୁଟିଭ୍ ସେଫ୍ ବାହାରିଲେ ସପିଂ କରିବାକୁ ରତ୍ନାଦୀପ, ସଉଦାପତ୍ର ଆଣିକି ଆସିବେ। ତମେ ହସିଲେ କେତେ କହିଲ ସୁଭଦ୍ରା ଯୋଜନା ମିଳିଯିବ। ତମ ଯେଉଁ ହସ, ସୁଭଦ୍ରା ଯୋଜନା ନ ମିଳିଥିଲେ ମିଳିଯିବ।
ହାତରେ ମିଳିବ।
ହଉ ହଉ ଭାଇ, ଆପଣ ଯାଆନ୍ତୁ, ଆମକୁ ଡିଷ୍ଟର୍ବ କରନ୍ତୁ, ଆମ କାମରେ ଆମେ ବ୍ୟସ୍ତ।
ଭାଇନା, ଗୋଟେ ବିୟର ଦଉନା।
ତ ଭାଇ, କ'ଣ କ'ଣ ଆବଶ୍ୟକତା ଅଛି ସବୁ ମୁଁ ଲିଷ୍ଟ କରିଦେଇଛି, ଲୋଡ଼୍ କରିବା।
ଭାଇନା, ଗୋଟେ ବିୟର ଦଉନା।
ଆସିଲା ପରେ ଅଲି ଭାଇ ନାହିଁ ଆଜି, ଅଲି ଭାଇର ଛୁଟି ଅଛି ଗୁରୁବାର। ତ ଅଲି ଭାଇ ଆମର ଛୁଟି ଯେହେତୁ ଅଛି, ମୋତେ ସେପଟେ ଲୋଡ଼ିଂ କରିବାକୁ ପଡ଼ିବ, ଏପଟେ ଆଣିବି ଏପଟେ ଲୋଡ଼ିଂ କରିବ। ଆଉ ଆମ ଓଡ଼ିଆରେ ଗୋଟେ ଢଗ ନାହିଁ, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ।
ଭାରତୀ ମୁଁ ଜାଣିନଥିଲି।
ମହାରଥୀ। ଠିକ୍ ଅଛି, ଚାଲନ୍ତୁ କାମରେ ଲାଗିବା। ତାକୁ ଭାଇ ତୁ ଯା ପଳା ତୋର ଯା, ନହେଲେ ତୋ ମୁଣ୍ଡରେ ଭାଉଜ ଦେଇବ, ତ ମୁଣ୍ଡରେ ପିଠି ଫଟେଇ ଦେବି।
ନା ନା, ମତେ ଗୋଟେ ବିୟର ତା ଅପେକ୍ଷା ଫୋନ୍ ପଠେଇ ଦଉନୁ।
ନା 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 ନା, ବିୟର ଫଟେଇ ହେବନି, ବିୟର ଏକ୍ସପେନ୍ସିଭ୍। ବିୟର ବର୍ତ୍ତମାନ ସମୟରେ ବହୁତ ଏକ୍ସପେନ୍ସିଭ୍, 15% ରେଟ୍ ବଢ଼ିଛି ବିୟରରେ।
ରେଟ୍ ବଢ଼ିବା କଥା ମୁଁ ଆପଣଙ୍କୁ କହୁଥିଲି। ତ ଅଜୟ ଭାଇ ଆଗରେ ଆମର ଠିଆ ହେଇଛି। ତ ଏଇଟା ହେବ ଆମ ମାଇକ୍ କହିବା ମାଇକ୍। ତ ମୁଁ ହେଉଛି ରିପୋର୍ଟର, ମୁଁ ମୋତେ ରିପୋର୍ଟର ହେବି। ତ ଅଜୟ ଭାଇ ସେଠି ଆଗରେ ଠିଆ ହେଇଛି। ଅଜୟ ଭାଇ ପାଖକୁ ଯିବା ଆଉ ତାକୁ ପୁରା ନ୍ୟୁଜ୍ ରିପୋର୍ଟିଂ ଷ୍ଟାଇଲରେ ପଚାରିବା ବଢ଼ିଛି ବିୟରର ରେଟ୍। ଆଉ ଅଜୟ ଭାଇ ହେଲେ ଡ୍ରଙ୍କାର୍ଡ଼ ବାର୍ର ଇନଚାର୍ଜ, କ'ଣ କହୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଯିବା ଦେଖିବା। ଜଷ୍ଟ ଫନି। ତ ଗାଇସ୍, ଯାହା ଶୁଣିବାକୁ ମିଳୁଛି କି ଅଳ୍ପ ଆସନ୍ତାକାଲିଠୁ, ମାନେ ଗତକାଲିଠୁ ବିୟର ମାନଙ୍କରେ 15% ଦର ବୃଦ୍ଧି ହେଇଛି। ତ ସେଥିପାଇଁ ଚିନ୍ତାରେ ଅଛନ୍ତି ସମସ୍ତ ବାର୍ ଆଉ ରେଷ୍ଟୁରାଣ୍ଟ ମାଲିକମାନେ, ତା ସହିତ ଇନଚାର୍ଜ ମାନେ ମଧ୍ୟ, ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି ବାର୍କୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଡ୍ରଙ୍କିଆର୍ଡ଼ ବାର୍ ଆଣ୍ଡ ରେଷ୍ଟୁରାଣ୍ଟରେ। ଆମ ସହିତ ଅଛନ୍ତି ଡ୍ରଙ୍କିଆର୍ଡ଼ ଫ୍ଲୋରର ଇନଚାର୍ଜ ମିଷ୍ଟର ଅଜୟ କେତନ ସାମଲ। ସିଧାସଳଖ ତାଙ୍କ ସହିତ କଥା ହେବା ଆଉ ପଚାରି ବୁଝିବା ତ ବିୟର ବଢ଼ିଲା ପରେ ତାଙ୍କର ବିଜନେସ୍ ଉପରେ କ'ଣ ଇମ୍ପାକ୍ଟ ପଡ଼ିଛି, କ'ଣ କେମିତି ସବୁ ରହିଛି। ଆସନ୍ତୁ ଯିବା ମିଷ୍ଟର ଅଜୟ କେତନ ସାମଲ, ଡ୍ରଙ୍କିଆର୍ଡ଼ର ଫ୍ଲୋର ଇନଚାର୍ଜ। ସାର୍, ରଙ୍ଗ ଦୀପୁ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ଆମେ ଶୁଣିବାକୁ ମିଳୁଛି ଯେ ସବୁଆଡ଼େ ହାଇଲାଇଟ୍ ଚାଲିଛି, ବିୟରରେ 15% ଦର ବୃଦ୍ଧି ହେଇଛି, ଏଥିପାଇଁ ଆପଣଙ୍କର ମାନେ କ'ଣ, ଆପଣଙ୍କର ବିଜନେସ୍ ଉପରେ କ'ଣ ଇମ୍ପାକ୍ଟ ପଡ଼ିଲା, ଗେଷ୍ଟ ମାନେ ଆସୁନାହାନ୍ତି, କ'ଣ ହେଇଛି କୁହନ୍ତୁ, କିଛି କହିବେ ଆପଣ?
ଏମିତି ଦର ବୃଦ୍ଧି ବଢ଼ିଲେ କ'ଣ ଆସିବ, କିଏ ଆଉ ଡ୍ରିଙ୍କ୍ସ କରିବାକୁ ଆସିବ ନା ସବୁ ଛାଡ଼ି ଛୁଡ଼ା ଦେଇ ଘର ଭିତରେ ବସିବେ।
ଆଚ୍ଛା। ନାଇଁ, ଆପଣ କହିବା କଥା ତାହେଲେ ଗେଷ୍ଟ ମାନେ ଆଉ ଆସିବେନି।
ନା, ଆଉ ଆସିବ।
ଆଚ୍ଛା, ଠିକ୍ ଅଛି। ଆଉ କିଛି କହିବାର ଅଛି କି ଆପଣଙ୍କର?
କାଲି ବିରାଟ କୋହଲି 50 ମାରିଲେ।
ନା, ଆଉ କିଛି କରିବାର।
ହଁ, ତା ସହିତ ଆପଣଙ୍କର ବାଙ୍ଗାଲୋର ଦଳର କ୍ୟାପ୍ଟେନ୍ ବିରାଟ କୋହଲି କାଲି 50 ମାରିଛନ୍ତି, ସେଥିପାଇଁ ଆପଣ କେତେ ଖୁସି?
ବହୁତ ଖୁସି, ବହୁତ ଖୁସି।
ଆଜି ଆପଣଙ୍କ ଦଳର କ୍ୟାପ୍ଟେନ୍ ଘୋଷଣା କରାଯିବ, ଭାବୁଛନ୍ତି କିଏ କ୍ୟାପ୍ଟେନ୍ ହେବ?
ବିରାଟ କୋହଲି ଛଡ଼ା ଆଉ କିଏ ହେଇପାରିବ?
ଆଚ୍ଛା, ଦୀର୍ଘ 18-20 ବର୍ଷ IPL ପରେ ବି ବିରାଟ କୋହଲି ପୁଣି କ୍ୟାପ୍ଟେନ୍ ହେବା ପାଇଁ ତାଙ୍କ ଦଳରୁ।
ଭାସିଗଲା ସେଇଠୁ।
ତ ଆମ ଅଜୟ ଭାଇଙ୍କ କହିବା କଥା କି କିଛି ଆଫେକ୍ଟେଡ଼ ହେବାର ନାହିଁ, କିଛି ଅସୁବିଧା ହେବାର ନାହିଁ। ଏଠି ଆଉ ଜଣେ ଅଛନ୍ତି ଆମର ସିନିୟର ୱେଟର, କ'ଣ ତାଙ୍କ ନାଁଟା ମନେ ପଡ଼ୁନି, ରାକେଶ ଫଟୋଇ। ତ ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ବିୟର ରେଟ୍ ବଢ଼ିଲା ପରେ 15% ବୃଦ୍ଧି, ଯେଉଁ ବିୟର 220 ଟଙ୍କା ଥିଲା ସେ ବିୟର 235 ଟଙ୍କା, 255 ଟଙ୍କା ହେଲା। ତ ତାଙ୍କ ସହିତ ବି ଟିକେ ଆଲୋଚନା କରିବା, ଦେଖିବା ତାଙ୍କର ମତାମତ କ'ଣ ରହୁଛି। ରାକେଶ ସାର୍, ଯେଉଁ ଦର ବୃଦ୍ଧି ହେଲା ଆମର 15%, 15% ଦର ବୃଦ୍ଧି ହେଲା ବିୟର ଉପରେ, ତ ଯେଉଁ ବିୟର 220 ଟଙ୍କା ଥିଲା ସେ 255 ଟଙ୍କା ହେଲା, ଏଥିପାଇଁ କ'ଣ ଲୋକମାନେ ପିଇବେ ନା ପିଇବେନି, ନା ପାଣି ପିଇ ବଞ୍ଚିବେ ନା ବିୟର ପିଇବେ? ଆପଣଙ୍କ ଆ ଉପରେ କ'ଣ, ଆପଣ ଗୋଟେ 10-15 ବର୍ଷର ଏକ୍ସପିରିଏନ୍ସ, ଏମିତି କେବେ ହଠାତ୍ ଏତେ 15% ଦର ବୃଦ୍ଧି ଦେଖିନାହାନ୍ତି, ପ୍ରଥମ ଥର ଫେସ୍ କଲେ, ଆ ଉପରେ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
କିଛି ଅସୁବିଧା ନାହିଁ, ବଜେଟ୍ ଉପରେ ବହୁତ ଇମ୍ପାକ୍ଟ ପଡ଼ିବ।
ଆଚ୍ଛା,
ଆଉ ପିଇବେ, ବହୁତ ଲୋକ ପିଇବେ, ଲୋକ ପିଇବା ଛାଡ଼ିବେନି, ଛାଡ଼ିବେନି, ବହୁତ ପିଇବେ।
ଛାଡ଼ିବେନି। କ୍ଷୀର କଥା ହେଇଥିଲେ ଅଲଗା, ଇଏ ହେଉଛି ମଦ ପାଣି ଭଳିଆ।
ମଦ ପାଣି ଭଳିଆ ପିଇବେ, ବିୟର ପରା ଇଏ, କିଛି ଅସୁବିଧା ହେବନି।
ଆଚ୍ଛା, ଆପଣ କହିବା କଥା କିଛି ଅସୁବିଧା ହେବାର ନାହିଁ। ତ ଠିକ୍ ଅଛି ଗାଇସ୍, ତ ଇଏ ଥିଲା ଆମର ରାକେଶ ସାର୍ଙ୍କର ସିଧାସଳଖ ଆଲୋଚନା ହେଉଥିଲା ରାକେଶ ସାର୍ଙ୍କ ସହିତ। ତ ଏଥିରୁ ଜଣାପଡ଼ିଲା ଯେ ବିୟର ଲିକର ଯେତେ ବି ରେଟ୍ ବଢ଼ୁ କିଛି ଇମ୍ପାକ୍ଟ ପଡ଼ିବାର ନାହିଁ। ଯାହା ହେବ ରେଷ୍ଟୁରାଣ୍ଟ ମାଲିକ ଆଉ ସରି ବାର୍ ମାଲିକ ଏମାନଙ୍କର ଯାହା କିଛି ହେବ, ରେଟ୍ ବଢ଼େଇବେ କମେଇବେ ସିଏ ତାଙ୍କ ଭିତରେ ବିଚାର କରିବେ। ଏଠି ଲୋକମାନଙ୍କର କିଛି ଆଫେକ୍ଟେଡ଼ ନାହିଁ। କ୍ଷୀରର ରେଟ୍ ବଢ଼ିଥିଲେ ଲୋକମାନଙ୍କର ଅସୁବିଧା ହେଇଥାନ୍ତା, କିନ୍ତୁ ମଦର ଯେହେତୁ ରେଟ୍ ବଢ଼ୁଛି ଲୋକମାନଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। ତ ଗାଇସ୍, ଫାଇନାଲି ଏବେ ଚାଲିଛି ଆମର ବଟଲ ଇସ୍ୟୁ। ଗ୍ଲାସ୍ ସବୁ ୱାଇପିଂ କରିବାର କେତେ ବର୍ଷର ଏକ୍ସପିରିଏନ୍ସ?
2019, 19ରୁ 25, କେତେ ବର୍ଷ ହେଲା?
ଆଚ୍ଛା, ସେ କରୋନା ସମୟରେ ଯେଉଁ ଆଇଥିଲୁ।
ହଁ, କେତେ ବର୍ଷ ହେଲା?
ତୁ ଏ ମଣିଷ ହେଇଛୁ କ'ଣ ମୋର ପାଇଁ ମଣିଷ ହେଇଛୁ, ତୋତେ ମୁଁ ମଣିଷ ବୋଲି ମାନୁଛୁ ନା ମାନୁନୁ?
Right.
Thank you. ତ ଗାଇସ୍, ମଜା କରୁଥିଲି। ଏ ମୋ ସାଙ୍ଗ, ଇଏ ସାଙ୍ଗ। ତ ଆଜିର ଜିନିଷ ସବୁ ପଳେଇ ଆସିଲା ସେଠି, ଏଠି, ତାପରେ ଏଠି। ତ ଚାଲନ୍ତୁ ଏସବୁ ଲୋଡ଼୍ କରିବା। ଆଉ ଏସବୁ ଲୋଡ଼୍ ସରିଲା ପରେ ପୁଣି ଯିବା ଗାର୍ଡ଼େନକୁ, ସେପଟେ ଜିନିଷ ଅଛି ସେ ଜିନିଷ ନେଇ ଗାର୍ଡ଼େନ ରଖିବା, ପୁଣି ଗାର୍ଡ଼େନ ଲୋଡ଼୍ କରିବା। ଆଜି ଟିକେ ଲେଟ୍ ହେଇଗଲା, ଟାଇମ୍ ଗୋଟାଏ ପାଖାପାଖି ହେଲାଣି, ସାର୍ ଆସୁ ଆସୁ ଟିକେ ଲେଟ୍ ହେଲା। ତ ଠିକ୍ ଅଛି, ଚଳିଯିବ, କିଛି ନାହିଁ ସେମିତି। ବିୟର ସବୁ ଲୋଡ଼୍ ହେଇ ଫୁଲ୍ ଅଛି, ସେଗୁଡ଼ା ସବୁ ରିଜର୍ଭ ଲୋଡ଼ିଂ ଚାଲିଛି। ଚାଲନ୍ତୁ ଲୋଡ଼୍ କରିଦେବା ଫଟାଫଟ। ତ ଗାଇସ୍, ବହୁତ ଦିନ ପରେ ଟ୍ରକ୍ ନେଇକି ଯିବା, ଗାର୍ଡ଼େନର ଜିନିଷ ଅଛି ସେଠୁ ସବୁ ଆଣିକି ପଳେଇ ଆସିବା। ବୋଧେ ପାଖାପାଖି ମାସେ 2 ମାସ ପରେ ଟ୍ରକ୍ ଚଲେଇବାକୁ ଯିବା ଆଜି। ଚାଲନ୍ତୁ ଚଲେଇବା ଟ୍ରକ୍, ଫାଷ୍ଟ ନେଇକି ଯିବା, ତାପରେ ଲୋଡ଼୍ କରିବା, ତାପରେ ଆଣିକି ଆସିବା।
ସାଇଡ଼୍ ଦିଅ, ସାଇଡ଼୍ ଦିଅ, ଆକ୍ସିଡେଣ୍ଟ ହେବ, ସାଇଡ଼୍ ଦିଅ। ବାଜିଲେ ମୋ ଦୋଷ ଦେବନି ହେଲା। ତମେ କାଇଁ ଆଗରେ କାଇଁ ପଶିଲ? ମୁଁ ତମକୁ କହିଦେବି ସେପଟେ ଯାଉନ ବୁଲି।
ଯାରେ।
सामने में बोला आपको आने के लिए इधर। क्या जाए। ତ ଗାଇସ୍, ଜିନିଷ ବି ସବୁ ପଳେଇ ଆସିଲା ଦେଖନ୍ତୁ, ଟ୍ରକ୍ରେ ଲୋଡ଼ ହେଇକି ପୁରା ଫୁଲ୍ ଲୋଡ଼ିଂ। ତ ଗାଇସ୍, ସେଇଟା ଦେଖନ୍ତୁ, ଏଇଟା ହେଉଛି ଡାଇଟ୍ କୋକ୍। ସବୁ ଆଦେହରେ zero fat, zero sugar, zero ସବୁ ଜିରୋ। କେବଳ କାର୍ବୋନେଟ୍ ୱାଟର୍ କଲେ ଚଳିବ, ଆଦେହରେ କିଛି ନାହିଁ। ତ ଏଇଟାକୁ ଆପଣଙ୍କର ଯାହା ବି ହେଇଥାଏ, ଡାଇବେଟିସ୍ ହେଇପାରେ କିଛି, ଆପଣ ଜିମ୍ ଫିମ୍ ଯାଉଛନ୍ତି, ଇଏ କରୁଛନ୍ତି, ଏଇଟା ପିଇଲେ କିଛି ସେମିତି ନାହିଁ। ତ ଏଇଟା ସମସ୍ତେ ଏଇଟାକୁ ପିଅନ୍ତି, ଆମର ବି ଏଠି ଭଲ ସେଲ୍ ହୁଏ ଡାଇଟ୍ କୋକ୍। ତ ଏଇଟା ଚାଲନ୍ତୁ, ସରିଯାଇଥିଲା, ଗୋଟେ ଦୁଇଟା ଅଛି ବୋଧେ ଏଠି ସେ କ'ଣ ଦେଖାଯାଉଛି। ତ ଏଇଟାକୁ ଏବେ ଲୋଡ଼ିଂ କରିଦେବା ଚାଲନ୍ତୁ। ତାପରେ ଏଇ ବିୟର୍ ତିନିଟା କାର୍ଟୁନ୍ ରହିଲା, ଏଇଟାକୁ ଲୋଡ଼ିଂ କରିବା। ତ ଗାଇସ୍, ଫାଇନାଲି ମୁଁ ସେପଟୁ ଲୋଡ଼ିଂ କରି ପଳେଇ ଆସିଛି। ତ ଏବେ ଲେଖୁଥିଲି ଗୋଟେ ଫର୍ମ, HDFC ବ୍ୟାଙ୍କରେ ଡିପୋଜିଟ୍ ହେବ। ତ ଏଇଟା ଜଣେ ଭାଇ ପଇସା ଦେଲେ କ୍ୟାସ୍, ତ ତାଙ୍କର ଆକାଉଣ୍ଟ ନାହିଁ, ଫୋନ୍ପେ ବି ନାହିଁ। ତ କହିଲେ ଦୀପକ ଟିକେ ହେଲ୍ପ କର, ଏଇଟାକୁ ଏଡ଼ିଟିଂ କର, ଏ ସରି, ତ ଏଇଟାକୁ ଟିକେ ଡିପୋଜିଟ୍ କରିଦିଅ, ତ ମୁଁ ଜଣକୁ କହିବି ଆମ ଘରକୁ ଟିକେ ପଠେଇଦେବ, ସିଏ ହେଲେ ବିହାରର ଲୋକ। ତ ମୁଁ କହିଲି ଠିକ୍ ଅଛି। ତ ଏଇଟାକୁ ଏବେ ଆସି ଜଷ୍ଟ ଲେଖୁଥିଲି, ସେପଟୁ ଲୋଡ଼ିଂ କରି ଆସିଲି। ତ ଏବେ ଗଲାବେଳକୁ ଖାଇସାରି ଯିବା। HDFC bank just ଟିକେ ପାଖରେ ଅଛି, ତ ମୋ ଆକାଉଣ୍ଟ ଅଛି ସେଥିରେ, ୟାକୁ ଡିପୋଜିଟ୍ କରିବା। ତାପରେ ତାଙ୍କୁ ସନ୍ଧ୍ୟାବେଳେ ଆସିଲେ ତାଙ୍କ ପଇସା ତାଙ୍କୁ ପଠେଇଦେବା। ତ ବର୍ତ୍ତମାନ କ'ଣ କରିବା, ସବୁ ଲୋଡ଼ିଂ ଫୋଡ଼ିଂ ଶେଷ, ତ ଟେବୁଲ୍ ଗୋଟେ ଦୁଇଟା ଚାଲିଛି। ମୁଁ ଯାଉଛି ଫାଷ୍ଟ ଲଞ୍ଚ କରି ପଳେଇ ଆସେ। ଲଞ୍ଚ କରି ଆସିଲା ପରେ ତାପରେ ଦେଖିବା କ'ଣ ଅଛି, ନହେଲେ ତାପରେ ଟାଇମ୍ ହେଲା ପରେ ଯିବା। ଆଉ ତ ଫ୍ରେଣ୍ଡସ୍, ଡ୍ୟୁଟି ଏବେ ସରିଲା, ଖାଇକି ତ ରେଡ଼ି ହେଇଥିଲି, ଏବେ ଆସିଲି। ଏବେ ଚାଲନ୍ତୁ ଯିବା HDFC bank, ତାପରେ କରିବା ଡିପୋଜିଟ୍। ଆଉ ଡିପୋଜିଟ୍ କରି ଆସିଲେ ଯିବା ଟିକେ ମେଡ଼ିକାଲ ଷ୍ଟୋର୍ ଯିବା, କାମ ଅଛି।
One eternity later.
ସମସ୍ତଙ୍କୁ। ତ ବର୍ତ୍ତମାନ ମୁଁ ପଳେଇ ଆସିଲି ଡ୍ୟୁଟି, ସେପଟେ ଆସି ସେଟ୍ କରିକି ସବୁ ପଳେଇ ଆସିଲି। ତ ଜଷ୍ଟ ଆସୁ ଆସୁ ପଳେଇ ଆସିଲି ମକଟେଲ୍ ଅର୍ଡ଼ର। ତ ଚାଲନ୍ତୁ ମକଟେଲ୍ ବନେଇବା ଫାଷ୍ଟ, ତାପରେ କଥା ହେବା। ଗାଇସ୍, ଏଇଟା ହେଉଛି ଭର୍ଜିନ୍ ମଜିତୋ, ବିନା ଆଲକୋହଲ। ତ ଏଇଟା ହେଉଛି ମିଣ୍ଟ ସିରପ୍। ତ ଏବେ ଆଇସ୍ କି କ୍ରସ୍ କରିବା, ତାପରେ ତା ଦେହରେ ଦେବା, ତାପରେ ସ୍ପ୍ରାଇଟ୍ ଢାଳିକି ରେଡ଼ି ହେଇଯିବା। ତ ଗାଇସ୍, ଏବେ ରେଡ଼ି ହେଇଗଲା ଆମ ସ୍ପେଶାଲ ଭର୍ଜିନ୍ ମଜିତୋ। ସଡ଼ୁଙ୍କ ଅର୍ଡ଼ର, ସଡ଼ୁ ନେଇକି ଯାଅ, ଟିକେ ଜଲ୍ଦି ରଖି ଆସିଲେ ମୁଁ ଲଞ୍ଚ କରିବା, ଡିନର୍ କରିବାକୁ ଯିବି। ସଡ଼ୁ ଭଲ ଷ୍ଟାଇଲ୍ରେ ବିୟର ନେଉଛ। ମାନେ ତମ ଗାଁରେ ବୋଧେ ମାନେ 200-400 ବର୍ଷ ପୂର୍ବରୁ ସବୁ ଥିଲେ ୱେଟର ଫେଟର କାମ କରୁଥିଲେ।
ନୋ, अंग्रेजी ଜମାନା।
ତାପରେ ଏତେ ସିଷ୍ଟମେଟିକ୍ କେମିତି ଜାଣିଲ?
1785 ମସିହାରେ ଆମେ ଅଛୁ ୱେଟର।
ହଁ, ଯାଅ, ହଁ ଯାଅ।
ଆମଦାନୀ।
ତ ଏମିତି କିଛି ଚାଲିଛି ଆଜିର ବାର୍। ସଡ଼ୁ ଭାଇ ସେଠି ବୁଲୁଛନ୍ତି, ଶଙ୍କର ଭାଇ ଏଠି। ଟେବୁଲ୍ ଥିଲା ସାତ ଆଠଟା, ଏବେ ପଳେଇଲେଣି, ଆଉ ତିନି ଚାରିଟା ଟେବୁଲ୍ ଅଛି। ତ ଗାର୍ଡ଼େନ୍ ତ ମୁଁ ଯାଇନି, ଦେଖିବା ଗାର୍ଡ଼େନ୍ ଯିବା, ଗାର୍ଡ଼େନ୍ ବି କ'ଣ ଚାଲିଛି। ଏବେ ନୁହଁ, ଆଉ ଟିକେ ପରେ ଯିବାକୁ ଚେଷ୍ଟା କରିବା। ତ ଦେଖନ୍ତୁ, ଏତିକି ଆଜି ଏତିକି ବୋଟଲ ଓପନ୍ ହେଇଛି, ମାନେ ଏତିକି ବୋଟଲ ସେଲ୍ ହେଇଛି, ବିଶେଷ କିଛି ବୋଟଲ ଯାଇନି। ତ ଏତିକି ବୋତଲ ଆଜି ବିଜନେସ୍ ହେଇଛି, ଆଉ ଯାହା ଯାଇଛି ବିୟର ଯାଇଛି। ତ ବିୟର ଦେଖନ୍ତୁ, ଏଠି ଅଲ୍ଟ୍ରା ଖାଲି ହେଇଯାଇଛି, ତାପରେ ଏଠି ବି କିଛି ଛୋଟ ଅଲ୍ଟ୍ରା ଖାଲି ହେଇଛି, ତାପରେ ଏଠି ବି ଦୁଇ ତିନିଟା ଆଇଟମ୍ ଅଳ୍ପ କିଛି ଯାଇଛି ଏଲିଫେଣ୍ଟ। ତ ଏଠି ବଡ଼ୱାଇଜର ବି ଏତିକି କିଛି ଯାଇଛି ଦେଖନ୍ତୁ, ମ୍ୟାଗ୍ନମ୍ ବି ଅଳ୍ପ ଯାଇଛି। ତ ଆଜିର ସେଲ୍ ଏତିକି। ଯାହା ବି ବିଜନେସ୍ କରିଛି ସମ୍ପଦ ଭାଇ କରିଛି। ଆମେ ସମ୍ପଦ ଭାଇ ଆଗରେ କିଛି ନୁହଁ କି କେହି ନୁହଁ। ସମ୍ପଦ ଭାଇ ହେଲା ଆମ ସାର୍, ଆମ ପାୱାର। ୱାଟର ବୋଟଲ ନିଅ। ତ ଗାଇସ୍, ସେ ଯେଉଁ ଦେଖୁଛନ୍ତି ଏଇଟା ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଦେଖ ଫଟୋଟା ଦେଖ।
ତ ଏଇ ଯେଉଁ ଚାରିଟା ସ୍ମଲ୍ ଏବେ ଯିବ, ତ ଇଏ ଆମର ଜଣେ ରେଗୁଲାର ଗେଷ୍ଟ ଅଛନ୍ତି, ଯିଏକି ସବୁଦିନେ ଆସୁଛନ୍ତି, ସପ୍ତାହରେ 5 ଦିନ କମ୍ପଲସରି ଆସୁଛନ୍ତି। ତ ସେ ଆସିଲା ମାନେ ଏମିତି ଚାରିଟା 30 ml ପିଇବେ, ଗୋଟେ ପାଣି ବୋଟଲ। ତ ଏଇଟା ହେଉଛି ତାଙ୍କର କୁହନ୍ତିନି ଲକି ପ୍ୟାକେଜ୍, ଏଇଟା କମ୍ପଲସରି ପିଇବେ ଏଇ ଚାରିଟା, ଆଉ ବେଶୀ ନାହିଁ, ଏତିକି ହିଁ ପିଇବେ, ତାପରେ ଖାଇବେ ଚାଲିବେ। ଯେ ବବୁଲ ଆମର ପ୍ୟାକ୍ ବନେଇବାରେ ବ୍ୟସ୍ତ, ପୁରା ସିଟ୍ରେ ବସି ରେଡ଼ି। ଆଉ ଗାର୍ଡ଼େନ୍ ବି ବିଶେଷ ଟେବୁଲ୍ ନାହିଁ, ଦୁଇ ତିନିଟା ଚାଲିଛି। ଟେବୁଲ୍ ଓହ୍ଲେଇ ପଳେଇଲେଣି ସବୁ ନା ବିଲ୍ ପେସ୍ କରିକି। ତ ଗାଇସ୍, ମୁଁ ସେପଟେ ଯାଇଥିଲି ବୁଲି ବୁଲି ଏପଟେ ପଳେଇ ଆସିଲି। ଆଉ ଟାଇମ୍ ହେଇଗଲାଣି, ଆଉ କିଛି ସମୟ ପରେ କରିବା ବାର କ୍ଲୋଜ୍। ତ ଏମିତି ଏପଟେ ଚାରି ପାଞ୍ଚଟା, ସେପଟେ ଚାରି ପାଞ୍ଚଟା ଟେବୁଲ୍ ଚାଲିଛି। ଆପଣମାନେ ଗୋଟେ ବିଆର୍ ମଝିରେ ମଝିରେ ଭିଡ଼ିଓକୁ ଲାଇକ୍ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତ ଏଇଟା ହେଉଛି ଆମ PDR, private dining room. ଏଇଟା ସେଠି ଗୋଟେ ଥିଲା, ମୁଁ ଦେଖେଇଥିଲି। ତ ଏଇଟା ହେଉଛି ଆମ AC ସେକ୍ସନର। ତ ଏଇଟା ମୁଁ କେବେ ଦେଖେଇନି ଆପଣଙ୍କୁ। ତ ଏଠି ଯେ ଚାରି ଚାରି ଆଠଟା ସିଟ୍ ଅଛି। ତ ଫ୍ୟାମିଲି ଆସିଲେ ଆପଣ ଏଠି ବସିପାରିବେ, କପଲ୍ ବି ଆସିଲେ ଆମେ ବସନ୍ତି, ଯେତେବେଳେ ଗେଷ୍ଟ ନଥାନ୍ତି ବସନ୍ତି। ତ ଏଇଟା ଗୋଟେ ପ୍ରାଇଭେଟ୍। ଏଠି ଡୋର୍ କିନ୍ତୁ ଗ୍ଲାସ୍ରେ ଲାଗିଛି, ତା ଭିତରେ କ୍ୟାମେରା ଫ୍ୟାମେରା ବିଶେଷ ନାହିଁ। ତ ଏଠି ସ୍କ୍ରିନ୍ ଲାଗିଛି, ଲାଇଟିଂ ସିଷ୍ଟମେଟିକ୍ ବି କେମିତି ହେଇଛି ଦେଖନ୍ତୁ। ତ ଏଠି ବି ଲାଇଟିଂ ଅଛି, ଆ ଦେହରେ ବି ଅଛି। ତ ଏଇଟା ହେଉଛି ଆମର PDR। ତ ଠିକ୍ ଅଛି, ବହୁତ ବୁଲା ହେଇଗଲା, ଏବେ ଚାଲନ୍ତୁ ଯିବା ଭାରି ପୁଣି ସେ ବାର୍ କାଉଣ୍ଟରକୁ।
ବିଲ୍ ନିକାଲ।
ତ ଗାଇସ୍, ଟାଇମ୍ ଆସି 11:20 ହେଲାଣି। ତ ଏବେ ସଡ଼ୁ ଟିକେ ଗଡ଼ବଡ଼ କରିଦେଇଛନ୍ତି। ସଡ଼ୁଙ୍କର ସବୁଦିନ ଗଡ଼ବଡ଼। ତ ଆଗରୁ ଘଣ୍ଟା ଥିଲା, ମୁଁ ଆପଣଙ୍କୁ ରିଏଲ୍ ଟାଇମ୍ଟା ଦେଖାଏ, ଦେଖନ୍ତୁ ଏତେଟା ଟାଇମ୍ ହେଇଛି, ଏଇଟା ହେଇଛି, ସେଇଟା ହେଇଛି। ତ ମୋ ଘଣ୍ଟାଟା ଫାଇନାଲ୍ ଖରାପ ହେଇଯାଇଛି। ତ ଏବେ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଚାଲିଛି, ଗାଡ଼ି କିସ୍ତି, ଇଏ କିସ୍ତି, ବହୁତ ପ୍ରକାର ଟେନସନ୍ ଅଛି। ତ କିଛି ଦିନ ଯାଉ, ତାପରେ ଦେଖିବା। ଦୁଇଟା ଘଣ୍ଟା ଥିଲା, ଗୋଟେ ବନ୍ଦ ହେଇଗଲା, ଆଉ ଗୋଟେ ତ ଖରାପ ହେଇଯାଇଛି। ତ କିଛି ଦିନ ଯାଉ, ଦେଖିବା, ପଇସା ପତ୍ର ହେଲେ ସୁବିଧା ହେଲେ ଆଉ ଗୋଟେ ଘଣ୍ଟାଟା ଆଣିବା, ଭଲ ଘଣ୍ଟାଟା ଆଣିବା। ତ ଏବେ ଟାଇମ୍ ହେଇଗଲାଣି ବାର୍ କ୍ଲୋଜ୍ କରିବାର, ବାର୍ କ୍ଲୋଜ୍ କରିବା।
ସାଡୁ ଆସ ଆସ।
ଭିଡ଼ିଓ ବି ବନେଇ ଦଉନ ଟିକେ, ଗୋଟେ ଭିଡ଼ିଓ ବନେଇଲା ବେଳକୁ ସଡ଼ୁ ଆସ।
ଡାକୁଛୁ ସାର୍, ଆଉ ଗୋଟେ 2 ମିନିଟ୍ ପରେ କରିବେ ନା, ମୁଁ ତ ଆସିବି ନା।
ତମକୁ ଯଦି ଟୋଟାଲ ଶିଖିନାହାନ୍ତି, ଖାଲି ମିଷ୍ଟେକ୍ ପରେ ମିଷ୍ଟେକ୍, ଖାଲି ମିଷ୍ଟେକ୍ ପରେ ମିଷ୍ଟେକ୍। କ'ଣ ହେଲା?
ଆମର କାମ ଚାଲୁ ଆରମ୍ଭ କରିଦେବା।
ମୁଁ ତ ମାନେ ଡାକି ଡାକି ତମେ ଆସନି, ମାନେ ଡାକି ଡାକି ଆସନ୍ତିନି। ଯୋଉଦିନ ମୁଁ ଆଜି ଡାକିନି, କିଛି କରିନି, ମୁଁ କହିଲି ଦେଖିବା କିଏ ଆସନି ନ ଆସନି, କିନ୍ତୁ ମନକୁ ମନ ପଳେଇ ଆନ୍ତି ସଡ଼ୁ ଆମର। ତ ମନକୁ ମନ ଆସିବାର କାରଣ କ'ଣ?
ମୁଁ ଯେତେବେଳେ ବ୍ୟସ୍ତ ନଥାଏ, ଫ୍ରି ନଥାଏ, ମୁଁ ନିଜେ ନିଜେ ମନକୁ ମନକୁ ଆସେ।
ତମକୁ ରୋଷ୍ଟ କରିବି, ତମ ବେକାର କଥା ଶୁଣିବାକୁ ମୋର ଇଣ୍ଟରେଷ୍ଟ ନାହିଁ। I am not interested. Okay, ତମେ କାଢ଼ିଲ, ଯୋଉ କାମରେ ଆଇଛ ସେ କାମ କର। ସଡ଼ୁ ଖରାପ ଭାବିଲ କି?
ଜୟ ଜଗନ୍ନାଥ।
ଆଉ ତମ ଖରାପ ଭାବିଲେ ଭାସିଯିବ ଯା।
ନା, ମୁଁ କାହିଁ ଖରାପ?
ତମର କଟକ ଢେଙ୍କାନାଳ, ଆମର କଟକ, ତମେ କଟକ ଦେଇକି ଢେଙ୍କାନାଳ ଯିବ, ବୁଝିପାରୁଛ? ମହାନଦୀ ବ୍ରିଜ ଉପରେ ରୋକିବି, ତାପରେ
କାମ ଆସ କାମ।
ଆଗକୁ କହିଲେ ଖରାପ ଭାବିବେ ହେଲା। କେବଳ ତମକୁ ମୁଁ କହୁଛି, ସମସ୍ତଙ୍କୁ କହୁନି। ଧର ଧର, ତ ଆମର ଗାଇସ୍ କଡ଼ା ହେଇଗଲା। ଧର, ଦିଅ ଦିଅ କଡ଼ା।
ଏ ରୁହ ଟିକେ, ରୁହ ଟିକେ, ଗୋଟେ ଡ୍ୟାନ୍ସ ହେଇଯାଉ।
କ'ଣ? ହଁ, କର କର ଆପଣ।
ଜୟ ସାହୋ।
बड़ा हरामी हो बेटा।
ଆଚ୍ଛା ଲଗା ଶଙ୍କର ଭାଇ ଡ୍ୟାନ୍ସ। ଭାଇ, ପ୍ଲିଜ୍ ପ୍ଲିଜ୍, ତମେ ଦେଲ, ଆଉ ହବନି, ସମୟ ନାହିଁ ମୋ ପାଖରେ, ମୁଁ ରଖିଦିଏ, ଟାଇମ୍ ଓଭର ହେଲାଣି, ହେଲା, ଜଲ୍ଦି ପ୍ଲିଜ୍।
This is Monkey Shoulder,
କ'ଣ ତମ ମୁଣ୍ଡକୁ ଉଠିଲା ନାଚି ପକେଇଲ?
Legacy,
ମାନେ କ'ଣ ମୁଣ୍ଡକୁ ଉଠିଲା ହଠାତ୍ ନାଚି ପକେଇଲ ତମେ ରାତିରେ?
Chinbin, Mental House, Old Monk, Chiron, Japanese.
ହଁ, ready. Old Monk, ଖାଇରନ୍। ହଁ, ସବୁ ସରିଲା ପରେ ଆଉ ଗୋଟେ ଛାଡ଼ିଛ ନା, ତମେ ନାଚିବାରେ ମନ ଦେଲ, ଆଉ ଇଏ କୋଉଠି?
क्या करेगा हम डांस करते करते टाइम नहीं मिला।
ଠିକ୍ ଅଛି, ଠିକ୍ ଅଛି। ତମ ବେଳା ଭଲ ବାର ଇନଚାର୍ଜରେ ମୁଁ ଅଛି। ତମେ ଯଦି ଥାନ୍ତା, ତମେ ଛାଡ଼ି ଯାଇଥାନ୍ତ ସକାଳୁ, ତମ ଚାକିରି ନଥାନ୍ତା କି ଆଉ ତମ ଦରମା ମିଳିନଥାନ୍ତା, ହେଲା। ଯେଉଁ 2000 ବଢ଼ିଛି, ମାଇନସ୍ 2000 କରି କମ୍ପାନୀ ଛାଡ଼ିଥାନ୍ତା। ତ ଗାଇଜ୍, ଫାଇନାଲି ସବୁ କ୍ଲୋଜ୍ ହେଇଗଲା। ତ ଏମିତି କିଛି ଥିଲା ଆଜିର ବ୍ଲଗ୍ସ। ତ ଏବେ ଫେର ଯିବା ଆମ କୁଡ଼ିଆକୁ, I mean staff ରୁମ୍କୁ ପଳେଇବା। ଏବେ ଟାଇମ୍ ହେଇଗଲାଣି, ବାର କ୍ଲୋଜ୍ ହେଇଗଲା, ପଛରେ ଦେଖୁଥିବେ। କେବଳ ଏଇ ଫ୍ଲୋର୍ ଲାଇଟ୍ ଅଛି, ବନ୍ଦ କରିବି, ତାପରେ ଯିବା। ସମସ୍ତଙ୍କର ଟେବୁଲ୍ ସରିଲାଣି, ଆଜି ଟୋଟାଲ୍ ଖାଲି। ତ ଠିକ୍ ଅଛି ଗାଇସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଦିଲ୍ ସେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଗୋଟେ ଭାବି ଚିନ୍ତିକିରି ନିଶ୍ଚିନ୍ତ କରିବେ। ତ ଠିକ୍ ଅଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ସ।